ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମ ପରିସରରେ ଥିବା ହରିଓମ୍ ମଲ୍ଟି ଏଜୁକେସନ କୋଚିଂ ସେଣ୍ଟର ତରଫରୁ ଛାତ୍ର ଓ ଛାତ୍ରୀମାନଙ୍କୁ ନେଇ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। ନୂଆ ବର୍ଷ, ନୂଆ ପ୍ରୟାସ, ନୂଆ ବିକାଶ, ଏହାର ଅର୍ଥ ହେଉଛି ଛାତ୍ର ଓ ଛାତ୍ରୀମାନଙ୍କୁ ସେହି ଗ୍ରାମରେ ଥିବା ରଘୁନାଥ ମଠ ପରିସରରେ ଏକ ଅଭିନବ ଉପାୟରେ ବଣଭୋଜି ପାଳନ କରିଥିଲେ। ଛାତ୍ର ଓ ଛାତ୍ରୀମାନଙ୍କ ମାତୃ ଓ ପିତୃ ପୂଜନ କରାଯାଇଥିଲା ଏବଂ ବ୍ରହ୍ମପୁରରୁ ଗାୟତ୍ରୀ ପରିବାର ସଦସ୍ୟ ଓ ସନ୍ଥ ଶ୍ରୀ ଆଶାରାମ ବାପୁଜୀଙ୍କ ସଦସ୍ୟମାନଙ୍କ ସହଯୋଗରେ ବିଶ୍ୱ ଶାନ୍ତି ନିମନ୍ତେ ପଞ୍ଚକୁଣ୍ଡ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଛାତ୍ରଛାତ୍ରୀମାନଙ୍କୁ ଆଧ୍ୟାତ୍ମିକ ଉପରେ କିଛି କହିଥିଲେ ଓ ସାଂସ୍କୃତିକ ଏବଂ ଭଜନ ସଙ୍ଗୀତ ପରିବେଷଣ କରିଥିଲେ। ପରେ ପ୍ରସାଦ ସେବନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କୋଚିଂ ସେଣ୍ଟରର ମୁଖ୍ୟ ଜୟଦୀପ ସାହୁ ଏବଂ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ବ୍ରହ୍ମପୁର ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ଓ ଆଶାରାମ ବାପୁଜୀଙ୍କ ଆଶ୍ରମରୁ ଆସିଥିବା ସମସ୍ତ ସଦସ୍ୟମାନେ। ଏହିପରି କାର୍ଯ୍ୟକ୍ରମ କରାଯାଇଥିବାରୁ ଏହି ଗ୍ରାମର ଭାଇ ଓ ଭଉଣୀମାନେ ସହଯୋଗ କରିବା ସହ ଉଚ୍ଚ ପ୍ରଶଂସା କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆର ଉଦ୍ଦେଶ୍ୟ କଣ? ଆର ଏକମାତ୍ର ଉଦ୍ଦେଶ୍ୟ ହିଁ ଆସୁଛି ମାନବ ଭିତରେ ଦେବତା ଜାଗରଣ ସଜାଇ ପାରିବା। ଗୋଟେ ଜଳନ୍ତା ଦୀପ, ଗୋଟେ ଦୀପ ଯଦି ଜନ୍ମ ଜନ୍ମାନ୍ତର ସଂସ୍କାର ନେଇ ଆମେ ସବୁ ଆସିଛେ, ତ ବଦଳିବାର ପ୍ରକ୍ରିୟା ଆମେ ନିଜକୁ ହିଁ ପରିବର୍ତ୍ତନ କରିବାର ଅଧିକାର ଅଛି। କାହାକୁ କହିବାର ଅଧିକାର ନାହିଁ ନା।
ଯଜ୍ଞ ଗୋଟେ ଶ୍ରେଷ୍ଠ କର୍ମ। ଯଜ୍ଞ କାହିଁକି ଗୋଟେ ଶ୍ରେଷ୍ଠ କର୍ମ? ଆଜିକାଲି ଯେଉଁ ପ୍ରଦୂଷଣ ବାତାବରଣ ରହିଛି, ପେଟ୍ରୋଲ ଧୂଆଁ, ଡିଜେଲ ଧୂଆଁ, ଏ ତ ବାତାବରଣ ବହୁତ ବିକୃତ ହେଇଗଲାଣି। ତାର ଗୋଟିଏ ମାତ୍ର ମାଧ୍ୟମ ହେଉଛି ତାର ପରିଶୋଧନ କରିବା ପାଇଁ ଯଜ୍ଞ ମାଧ୍ୟମ ହିଁ ଗୋଟିଏ ମାତ୍ର ଶୋଧନ। ଆଉ ଆମେ 2 ଦିନ 4 ଦିନ ଖାଦ୍ୟ ନ ଖାଇଲେ ମରିଯିବା, କିନ୍ତୁ 2 ମିନିଟ୍ ନିଶ୍ୱାସ ପ୍ରଶ୍ୱାସ ନେବାନି, କାରଣ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ହିଁ ଆମ ଭିତରେ ଯେଉଁ ଏବେ ବିକୃତ ବାତାବରଣ ଯୋଗୁଁ, ବାତାବରଣ ଖରାପ ହେବା ଯୋଗୁଁ ସେ ବିକୃତ ବାତାବରଣ ବି ଆମ ପାଖକୁ ଆସୁଛି ଦୂଷିତ ବିଚାର ଭାବନା, ଯାହାଦ୍ୱାରା ଆମେ ଖରାପ ବାତାବରଣ ଶୁଦ୍ଧ ସହିତ ଆମର ନିଶା ନିବାରଣ ଆଉ ସ୍ୱଚ୍ଛତା।
ଏହା କୋଉ ସତ୍ସଙ୍ଗ ତରଫରୁ ହେଉଛି ନା କଣ?
ଆମର ଗାୟତ୍ରୀ ପରିବାର, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଏଇ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି।
ଆଜି କେତେ କୁଣ୍ଡ ଇଏ କରିବେ?
ଆଜି 5 କୁଣ୍ଡ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଆମର ତ ଜୟଦେବ ଭାଇ, ଆମର ଛୋଟ ଭାଇ, ସେ ବହୁତ ଏତେ ବଡ଼ ବ୍ୟବସ୍ଥା କରିକି ଆଜି ମାତୃ ପୂଜନ ମଧ୍ୟ ଯେଉଁ ବ୍ୟବସ୍ଥା କରିଥିଲେ, ଏତେ ସୁନ୍ଦର ବ୍ୟବସ୍ଥା। ପିଲାମାନଙ୍କର ଯେଉଁ କାନ୍ଦ ଆସିଯାଉଥିଲା, ଯଦି ଧରା ପୃଷ୍ଠରେ କିଛି କୁହାଯିବ, ଏ ସଂସାରକୁ ଆମେ ଆସିଛେ ମାନେ ଏଇ ମାତୃ ପିତୃ ଯୋଗୁଁ ହିଁ ଆମେ ଧରା ପୃଷ୍ଠକୁ ଆସିଛେ ସଂସାରକୁ। ତ ଆଜି ଏତେ ସୁନ୍ଦର ବ୍ୟବସ୍ଥା କରିଥିଲେ, ପିଲାମାନଙ୍କର ଆଖି ଛଳ ଛଳ, ମା ମାନଙ୍କର ଆଖି ଛଳ ଛଳ ହେଇଯାଉଥିଲେ। ଏତେ ସୁନ୍ଦର ବ୍ୟବସ୍ଥା। ତା ଭିତରେ ଏଇ ଯେଉଁ ଯଜ୍ଞ ବିଧାନକୁ ମଧ୍ୟ ରଖିଛନ୍ତି, ଏଇ ବ୍ୟବସ୍ଥାକୁ ରଖିଛନ୍ତି। ଚାରିପଟରୁ ଆମର ଚାରିପଟରୁ ଯେଉଁ ମାନେ ଡେଭଲପମେଣ୍ଟ କେମିତି ହେବ, ମଣିଷ ଭିତରେ ଦେବତ୍ୱ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଗାୟତ୍ରୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ମେଁ ଦେବତ୍ୱ କା ଜାଗରଣ, ଧରା ପର ସ୍ୱର୍ଗ କା। ମାନବ ଭିତରେ ଯଦି ଦେବତ୍ୱ ଜାଗରଣ ହେଲା, ଏ ଧରାଟା ସ୍ୱର୍ଗର ଅବତରଣ ହେବ। ସେ ବିଚାର ଭାବନା ପ୍ରତ୍ୟେକ ଜନ ଜନ ଭିତରେ ହେବ।
ଆସିଷ୍ଟାଣ୍ଟ ପ୍ରଫେସର ଅଛି। ମୋ ଗାଁ ପଳାସୀ। କୋଚିଂ ସେଣ୍ଟରରେ ସବୁ ବର୍ଷ ନୂଆ ନୂତନ ବର୍ଷ ପାଇଁ ସମସ୍ତ ପିଲାମାନେ ପିକନିକ୍ ଯିବା ପାଇଁ ଆଗ୍ରହ, କିନ୍ତୁ ଆଜିକାଲିର ପିକନିକ୍ ଯେଉଁ ପିଲାମାନଙ୍କୁ ପଥଭ୍ରଷ୍ଟ କରିଦେଉଛି ଏବଂ ଆଧୁନିକ ସଂସ୍କୃତି ପିଲାମାନଙ୍କୁ ପୁରା ନଷ୍ଟଭ୍ରଷ୍ଟ କରିଦେଉଛି। ମୁଁ ମୋର 32 ବର୍ଷ ଅନୁଭବରେ ଯାହା ପାଇଛି, ମୁଁ ଭାବୁଛି ପିକନିକ୍ ବଦଳରେ ପିଲାମାନଙ୍କୁ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଅଭାବ ରହିଛି। ପିକନିକ୍ ବଦଳରେ ଏହି ଯଦି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତଥା ମାତୃପିତୃ ପୂଜନ ଦିବସ, ଯେଉଁଦ୍ୱାରା ପିଲାମାନେ ନିଜର ଏକ ବର୍ଷର ପିକନିକ୍ର ଛୋଟ ଆନନ୍ଦ ବଦଳରେ ଏକ ଗଭୀର ଭରା ବର୍ଷ ଭରା ଆନନ୍ଦ ପାଇପାରିବେ ବୋଲି ମୁଁ ଭାବୁଛି। ସେଥିପାଇଁ ପିକନିକ୍ ବଦଳରେ, ସେହି ସମୟ ବଦଳରେ ପ୍ରଥମେ ମାତୃପିତୃ ପୂଜନ ଦିବସ, ତାପରେ ପିଲାମାନଙ୍କୁ କିଛି ଜଳପାନୀୟ ବ୍ୟବସ୍ଥା କଲା ପରେ ଯଜ୍ଞ, ଯେଉଁଟା ଆମର ଓଡ଼ିଆ ସଂସ୍କୃତିର ନିତ୍ୟାନ୍ତ ଆବଶ୍ୟକ। ଯଜ୍ଞ କାର୍ଯ୍ୟକ୍ରମ ପରେ ହନୁମାନ ଚାଳିଶା, ସତ୍ସଙ୍ଗ ସବୁ କାର୍ଯ୍ୟକ୍ରମ ରହିଛି। ସେଇ ଆଧ ଘଣ୍ଟାର ପ୍ରୋଗ୍ରାମରେ ମୋର ଗୁରୁଦେବ ପରମ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମ ବାପୁଙ୍କର ଏବଂ ବିଭିନ୍ନ ମା ସବୁ ଗୁରୁଜନମାନଙ୍କର, ମୋ ମା ବାପାଙ୍କର, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଛି ଏହି କାର୍ଯ୍ୟ ସଫଳତା କରିବାରୁ। ଏବଂ ରଣ୍ଡା ଗ୍ରାମବାସୀ ମଧ୍ୟ ସବୁ ଭାଇ ଭଉଣୀମାନେ, ମାଉସୀମାନେ ସମସ୍ତେ ମୋତେ ବହୁତ ହେଲ୍ପ ମଧ୍ୟ କରୁଛନ୍ତି ଏ କାର୍ଯ୍ୟକ୍ରମ ଆଗ୍ରହ ଆଗକୁ ନେବାକୁ। ସମସ୍ତଙ୍କୁ ମୋର ମଧ୍ୟ ବିନୀତ ନମସ୍କାର। ପିଲାମାନଙ୍କୁ ମଧ୍ୟ ସମସ୍ତ।